ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନ୍ଥନ ପାତ୍ର କହୁଛି। ଆଉ ଆମେ ଯାଉଛୁ ଆଜି ରାମେଶ୍ୱର ମନ୍ଦିର ଯାଉଛୁ ବୁଲିବା ପାଇଁ। ଆଉ ଇଏ ମୋ ଭାଇକୁ ଜଣେ ହେବ ସାନ ଭାଇ, ଆଉ ପଛରେ ମୋ ଶଳା ଟିକେ ବସିଛି, ସେ ମୁହଁ ଟିକେ ଦେଖାଉନାହିଁ। ଆମେ ଯାଉଛୁ ଆଉ ଦେଖିବୁ ଆଗକୁ ଆଉ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ପାହାଡ଼ିଆ ଜାଗା, ଘଞ୍ଚ ଜଙ୍ଗଲ ଭିତରେ ପଶିକି ଆମେ ଯାଉଛୁ। ଏଠି ବାଘ ଭାଲୁ ଉପରେ ବିପଦ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my
ପାଖରେ ପହଞ୍ଚିଗଲୁ। ଏବେ ମନ୍ଦିର ଭିତରକୁ ଆସ, ଯିବା, ବୁଲି ବାଲିକି ଆସିବା। ଆଉ ପୁଅ ଆସେ। ଦେଖନ୍ତୁ, ମୋ ସାନ ଭାଇ ପାଗଳ ଭଳିଆ କେମିତି ଯାଉଛି। ତପନ ଦୌଡ଼ୁଛି ବା, ଏ ପଡ଼ିବୁ ଭାଇ। ଦେଖ, ଦି ପଟରେ ଦୁଇଟା ବୃଷ ରହିଛନ୍ତି, କଳା ଧଳା ବୃଷ। ଆଉ ଯିବା, ଚାଲ ମନ୍ଦିର ଭିତରକୁ ଯିବା। ଆଉ ପଡ଼ିବୁ ସାନ ପୁଅ। ଫାଇନାଲି ମନ୍ଦିର ପାଖାପାଖି ପହଞ୍ଚିଗଲୁ। ମନ୍ଦିର ପାଖରେ ପହଞ୍ଚିଗଲୁ, ଆସ ଯିବା। ଏଇଟା ରାମେଶ୍ୱର ମନ୍ଦିର। କବାଟ ବନ୍ଦ ଅଛି। ଗଣେଶ ଅଛନ୍ତି। ପ୍ରଭୁଙ୍କ ଦର୍ଶନ ଯାଉ ମିଳିଲା। ଏପଟରେ କଣ ଠାକୁର ଅଛନ୍ତି? ଶ୍ରୀ ମଞ୍ଚେଶ୍ୱର ମହାଦେବ ନମଃ। ଏଇଟା ବନ୍ଦ ଅଛି, କବାଟ ବନ୍ଦ ଅଛି। ମହାବୀର। ଜାଗାକୁ ଆସିକି ଟିକେ ଭଲ ଲାଗିଲା ମଞ୍ଚେଶ୍ୱର।
ଦେଖିପାରୁଥିବ ମୁଁ କାଳେ ଭାଇର, ତ ତମେ ଏବେ ଦେଖିପାରୁଥିବ ମୁଁ ରଞ୍ଜନ ଭାଇର ସାନ ଭାଇ କହୁଛି। ଦେଖନ୍ତୁ, ଆମେ ରାମେଶ୍ୱର ପୀଠରେ ପହଞ୍ଚି ଯାଇଛୁ। ଭ୍ୟୁ ଚେକ୍ କରନ୍ତୁ। ରଞ୍ଜନ ଭାଇ ଆସୁଛନ୍ତି।
ଭିତରେ ସେ ଆମର ଗୋଟେ ଇଏ ଅଛନ୍ତି ମୁରବୀ। ମୁରବୀ ଆମର ଆସୁଛନ୍ତି, ଗାର୍ଡ଼ିଆନ୍ ଯେ ଆମକୁ ଇଏ ନେଇକି ଆସିଛନ୍ତି। ଭାଇ ତାଙ୍କ ସିଆଡ଼େ ବସିଛନ୍ତି କ'ଣ ତ ଆଉ ଦେଖୁଛନ୍ତି।
ତ ଏବେ କରଣ ଭାଇ ତଳକୁ ଯାଉଛନ୍ତି।
ସେ ସେଠି ଗୋଟେ କ'ଣ ଗୋଟେ ଦେଖିଛି କରଣ ଭାଇ। ସେ ଦୁଇ ଜଣ ଯାଇକି ତଳେ କ'ଣ କରୁଛନ୍ତି, ବସିଛନ୍ତି ସେ ପଥର ଉପରେ, ଆଉ ଜଣେ ଶୋଇ ପଡ଼ିଛି। ଟୋକା ଯାଇକି କ'ଣ ଜଙ୍ଗଲରେ ଗଳି ଯାଇକି ଠେକୁଆ ଖୋଜୁଛି। ଆଉ ଦେଖୁଛ, ବଢ଼ିଆ ଜାଗା ରାମେଶ୍ୱର। ଏଠି ଫିଷ୍ଟ କରିବା ପାଇଁ ଭଲ ଜାଗା ଏଇଠି। ତପନ ସିଂହ ସାନ ଭାଇ ପୋଜ ଫୋଜ ଦେଇକି ଫଟୋ ଫଟୋ ଉଠେଇଲାଣି। ତଳକୁ ଯାଉଛୁ, ସେ ଗଛ ପାଖକୁ ଯାଉଛୁ, ଫଟୋ ଫଟୋ ଇଏ କରି ଦେଖିବା ତଳେ କ'ଣ ଅଛି। ଠେକୁଆ ଅଛି ବୋଲି ତ କହୁଛନ୍ତି, ଦେଖିବା। ଆଉ ଏଠି କିନ୍ତୁ ଭଲ ଜାଗା, କିନ୍ତୁ ଫିଷ୍ଟ ଫିଷ୍ଟ କରିବା ପାଇଁ ବଢ଼ିଆ ଜାଗା ହେଇଛି। ପଥର ଉପରେ ତପନ ଭାଇ, ମୋ ସାନ ଭାଇ ଗୋଟେ ଭଲ କଳାକାର ହେଇକି ଆଗକୁ ବାହାରିବ, ଡ୍ୟାନ୍ସର ଗୋଟେ। ଚାଲ ଏବେ ତଳକୁ ଯିବା, ଆହୁରି ତଳକୁ ଯିବା, ଦେଖିବା। ଗଛଟା ଗୋଟେ କାଜୁ ଗଛ ହେଇଛି, ସେଇଟା ଗୋଟେ କାଜୁ ଗଛ। ଆଉ ଏପଟ ସାଇଡ଼ ସିଏ ପୁରା ସାର୍ଟ ଫାର୍ଟ, ତାକୁ ଏତେ ଜୋର ଗରମ ଲାଗିଲା ଯେ ସେ ସାର୍ଟ ଫାର୍ଟ କାଟି ଦେଇଛି। ଏଟା କାଜୁ ଗଛ, କାଜୁ ଧରିନି ତ, କିନ୍ତୁ ମଞ୍ଜି ଫଞ୍ଜି ଧରିଛି ଭାଇ, ଦେଖିଦିଅନ୍ତୁ। ଏ କାଜୁ ଧୀରେ ଧୀରେ ହେଲାଣି, ଏଇ ଫଳିଲାଣି ତ, ମାନେ ହେଇନାହିଁ ଏତେ, କଷି ଧରିଛି କାଜୁ ଗଛ। ମାନେ କାଜୁ କୁହନ୍ତି, ତାପରେ ବାଦାମ କୁହନ୍ତି ବି। ସେଇଟା ମୁଁ ଖୋଜୁଛି, ପାଚିଲା କାହିଁ? ଇଏ ତ ସବୁ କଷି ଲାଗିଛି ଟୋଟାଲି। ହଁ ଭାଇ, ପାକେଲା ହେଇଛି ବା, ହେଇଛି ହେଇଛି, ଓ ହେଇ ସେଇଠି।
ଯାହା ହଉ, କାଜୁ ଫାଇନାଲି ପାଇଗଲୁ। ଆମେ ଖୋଜୁଥିଲୁ କାଜୁକୁ, କାଜୁ କେଉଁଠି ଅଛି। ଇଏ ଗୋଟେ କାଜୁ ଗଛ। ତପନ ଭାଇ ଆମର ସାନ ଭାଇ ମୋର ଭିଡ଼ିଓ ନା ଫଟୋ ଉଠେଇଲେଣି। କାଜୁ ଖାଇବା ଦେଖିବା। ପୋଜ୍ ଦେଲେଣି କ୍ୟାମେରାମ୍ୟାନ୍, ଆକୁ ଏଠୁ ମଗା ହେଇଛି ଆଉ କଟକରୁ। ଆଉ କ'ଣ କହିବା, କାଜୁ ପାଚିନି ଏତେ, ସେଇଠି ଗୋଟେ ଗଛ ଅଗରେ ପାଚି। ଆହୁରି ତଳକୁ ଅଛି, ସେପଟଟା ରୋଡ଼, ଗାଡ଼ି ସବୁ ଯାଉଛି। ଭାଇ, ଆମେ ଚଢ଼ିଗଲୁ ଫାଇନାଲି ଗଛ ଉପରେ, ଆଉ କାଜୁ ଖାଇବା। ଦେଖିବା କାଜୁ ପାଚିନି।
ଏଇଠି ଏଇଠି ଏଇଠି।
ଛୋଟିଆ ଛୋଟିଆ ଭାଇ।
ସେ ଛୋଟିଆ ହଉ, ଖାଇବା।
ଆସ ସାଙ୍ଗମାନେ, କାଜୁ ଖାଇବା।
ତମର ସେ ପାଟି ନାଳ ହଉଥିବ ନା, ତାହେଲେ ଯାଅ, ତମ ଘର ପାଖରେ କାଜୁ ଗଛ ଥିବ ଯଦି ଖାଅ। କିଛି ନାହିଁ, ଆମ ରଞ୍ଜନ ଭାଇକି ମାଗିଦେବେ, ରଞ୍ଜନ ଭାଇ ଦେଇଦେବେ ଆପଣଙ୍କୁ ଖାଇବାକୁ। ଏଇ ଦେଖନ୍ତୁ କାଜୁ। ହଁ, ସେ ଫଳ ତୋଳିବାକୁ ରଞ୍ଜନ ଭାଇ ଯାଇଛନ୍ତି। ଦେଖିକି ରଞ୍ଜନ ଭାଇ।
କାଜୁ ଦିଟା ଫାଇନାଲି ତୋଳା ହେଇଗଲା।
ରୁହ ରୁହ ରଞ୍ଜନ ଭାଇ, ମୁଁ ଏଇଠିକି ଯାଉଛି।
ଗଳି ପଇଲାଣି, ଯା ଯା, ତଳକୁ ଯା।
କୋଉଠି ଗଲା?
ଏଇ ଏଇଠି, ଏଇ ସିଧା ଅନା, ତଳକୁ ଠୁଙ୍ଗା ପଡ଼ିନି। ଆଗକୁ ଆଗକୁ ଆସୁନୁ।
ହଁ, ଦେଖି।
ହଁ, ସେ ନାଲିଟା। ହଁ, ମୁଁ ଏଇ ଧରିଛି, ଆଉ ଗୋଟେ ମୁଁ ଧରିଛି। ଏ ମତେ ଅନା ବେ, ସେ ମଞ୍ଜି ନେଇଯା, ପୋଡ଼ିକି ଖାଇବୁ। ଯା ଦେଖା।
ତ ଫାଇନାଲି ରଞ୍ଜନ ଭାଇ କାଜୁ ତୋଳି ଦେଇଛନ୍ତି। ସେ ଆସିଲେ ଆମେ ଖାଇକି ଆପଣଙ୍କୁ ଟେଷ୍ଟଟା ବତେଇବୁ।
କାଜୁର ଟେଷ୍ଟ କ'ଣ?
ଏ ସେଇଠି କାଇ, ଏ ରଞ୍ଜନ ଭାଇ, ସେଇଠି ଗୋଟେ, ସେଇଠି ହାତ ଭାଇ, ସେଠି ଗୋଟେ ଦେଖିଲ?
ହାତ ପାଇବନି।
ଏ ଦେଖ, ଏଇଠି ଅଛି ବଡ।
ହଁ ଯେ, ସେଠି ହାତ ପାଇବନି।
ଏ ସେଇ ପତଳା ଗୋଡ଼ ଦିଅ। ଆମ କରଣ ଭାଇ ଠିଆ ହେଇଛନ୍ତି। ତ ଏଇଠି ରଞ୍ଜନ ଭାଇ ଫାଇନାଲି ଆସୁଛନ୍ତି।
ମାନେ ଏଠି କାଜୁ ମଞ୍ଜି ପଡ଼ିଥିଲା ସେ ଗଛ ମୂଳେ। ଭାଇ, କାଜୁ ଖାଇବ, ପୋଡ଼ି ଖାଇବ, ବଢ଼ିଆ ଟେଷ୍ଟ।
ଚାଲ ଚାଲ ରଞ୍ଜନ ଭାଇ, ଚାଲ।
ନେଇଯିବା ଘରେ, ପୋଡ଼ିକି ଖାଇବା ଆଉ ଦେଖିକି।
ମୁଁ ମଞ୍ଜି ଦିଟା ସହ ଫଳ।
ସାଙ୍ଗମାନେ, ଆଉ ଗୋଟେ ଜାଗାକୁ ଯାଉଛୁ। ଗୋଟେ ଜାଗା ମାନେ ଏଇ ରାମେଶ୍ୱର ମନ୍ଦିର ସେ ସେପଟ ସାଇଡ଼କି ଯାଉଛୁ। ଆଉ ଆଗରେ ଚାଲିଛି ମୋ ଭାଇ ଶଳା, ପଛରେ ବି ଭାଇ ଶଳା ଚାଲିଛନ୍ତି। ଦେଖିବା ଜାଗା ପ୍ଲେସ୍।
ତ ତମେ ଫାଇନାଲ ଦେଖିଥବ କାଜୁ ଫଳ, ମୁଁ ଟେଷ୍ଟ କରିବାକୁ ଯାଉଛି।
କେମିତି ଲାଗୁଛି?
ମିଠା।
ମିଠା, ୱାଓ।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଉ
କାଜୁ ଫଳ।
କାଜୁ ଫଳ ଖାଇବ।
ଆମ ଗାଡ଼ିଆନ ଆଗରେ ଚାଲିଛି। ବଢ଼ିଆ ଜାଗା, ଯାଉଛୁ ସେଇପଟକୁ ଯାଉଛୁ। ଆଉ ଗୋଟେ ଆମ ଆକାଶ ଜଣେ ଗୋଟେ ଭାଇ ଆସିଥିଲେ, ସିଏ କୋଉଠି ତଳେ ଅଛି, କ'ଣ କରୁଥିବ ଆଉ। ଆଉ ସିଏ ତ ତାର ବୁଲୁଛି ଆଉ।
ଫାଇନାଲି ମୁଁ ଗୋଟେ କାଜୁ ସରେଇ ସାରିଲି।
କାଜୁଟା ମତେ ଦେ, ମୁଁ ଖାଇବି। ହଁ।
ଆରେ, ଫ୍ରଣ୍ଟ ଲୋକେସନଟା ସୁଟ୍ କରିବା।
କୋଳି ଗଛ ନାଁ ତ କ'ଣ ଜାଣିନୁ। ସେ ସାନ ଭାଇ କହୁଛି କଣ୍ଟେଇ କୋଳି ବୋଲି, ମୁଁ ଜାଣିଛି ଭଲ କରି କଣ୍ଟେଇ କୋଳି ଗଛ ନା। କଣ୍ଟେଇ କୋଳି ଗଛ ହେଲା ଏଇଟା। ଆଉ ଏ କୋଳି ଭଲ ଲାଗୁଛି କିନ୍ତୁ ଦେଖ। ଖାଇବା ଆସ। ଅନୁମାନ କହୁଛି ଆଉ ଜାଣିନି ଆଉ। ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି, ବଢ଼ିଆ ଟେଷ୍ଟ ନା।
ନଉଛି ରେ ନଉଛି। ସେଠି ଆମ କରନ ଭାଇ ଚିଲଉଛନ୍ତି ତାଙ୍କ ପାଇଁ।
ଆକାଶ ଆସିଲାଣି।
ଆକାଶ ଭାଇ।
ଇଏ ତ ଖରାପ କୋଳି ହେଇଛି, ମଲେ ମରିବ।
ମିଡିଲ।
ଗୋଟିଏ ମୋ କ୍ଲିପ୍ ଗୁରା ପକେଇବନି ହେଲା।
କାଲି ଆଉ ସେ ଗଛ ମୂଳ କେତେ କାଜୁ କାଜୁ ଖାଇହବ?
ପଡ଼ିବ ସବୁ।
ଆକୁ ପୋଡ଼ିକି ଖାଇବୁ ନା।
ଇଏ ନି ଆକାଶ ଭାଇ।
ନା ନା, କେତେ ଆଣିଛୁ, କେତେ ଆଣିଛୁ?
ଦେଖ ପାରୁ।
ହଁ, ଖାଇବା ବଢ଼ିଆ ଟେଷ୍ଟ ଲାଗୁଛି କିନ୍ତୁ, ବଢ଼ିଆ ଲାଗୁଛି।
କଣ ଏଇଟା? ଖାଉନ।
ଆସ ଯିବା ମନ୍ଦିରକୁ, ରାମେଶ୍ୱର ମନ୍ଦିରକୁ।
ମୁଁ ନଈ ପଠାକୁ ଯାଉଛି। ଏଇଠି ଆମ କରନ ଭାଇ ବସିଛନ୍ତି, ଏଇଠି ଆମ ରଞ୍ଜନ ଭାଇ ଆଣ୍ଡ ଆକାଶ ଭାଇ।
ହେଇଗଲେଣି ଆକାଶ ଆଉ ତପନ। ଦର୍ଶନ କରିକି ଆସିକି ଯାଉଛୁ ଏବେ ଘରକୁ ଯିବା।
ଆଣ୍ଟି ଭାଇ, ଦେଖ ଜାଗା, ଦେଖ ଜାଗା, ପୁରା ଫିଷ୍ଟ କରିବା ପାଇଁ ବୋବାଲ ଜାଗା ଅଛି।
ଅଛି। ଆଉ ମୋ ସାନ ଭାଇ କହୁଛି ଆଉ ରଞ୍ଜନ ପାତ୍ର।
ଦେଖ ଯେ କି ତମକୁ
ଦେଖ ଭିଡ଼ିଓ ସବୁ ବନା ଚାଲିଛି। ବାବା ଭାଇ ଭାଇମାନେ ମୋର ସବୁ ଏନ୍ଜୟ କରିକି ଯାଉଛନ୍ତି ଆଉ।
ଜାଗାରେ ଏଇ ଜାଗାରେ ଭିଡ଼ିଓ ବି କେହି କରି ଛାଡ଼ି ନାହାନ୍ତି ଯେ କି ଏବେ ଦେଖ, ବାଟ ତ ଦେଖି
ପାହାଡ଼ ସେଠିକି ଦେଖ, ପାହାଡ଼। ତପନ ଭାଇ ଏପଟରେ ବି ବାଟ ଥିଲା ମନ୍ଦିରକୁ ଯିବା ପାଇଁ। ଦେଖନ୍ତୁ ଭାଇ, ଖଜୁରୀ କୋଳି ଦେଖନ୍ତୁ ଭାଇ, ଏଠି ସାଡ଼ା ଗଛର କୋଳି ଖାଆନ୍ତି। ଦେଖ, ଗୋଟେ ସାଡ଼ା କହନ୍ତି କ'ଣ ସାଡ଼ା ଗଛ ନା, ଏଇ କୋଳିଟା ସାଡ଼ା ଗଛ କୋଳି ଭଲ ଟେଷ୍ଟ। ଭାଇମାନେ, ସାଙ୍ଗମାନେ, ଦେଖନ୍ତୁ ବୁଲି ବୁଲାକି ଆସିକି ଜାଗା ରାମେଶ୍ୱର ପାଖରୁ ବଢ଼ିଆ ଜାଗା ଫିଷ୍ଟ ଫିଷ୍ଟ କରିବା ପାଇଁ। ଆଉ ମୋର ଭାଇ କରନ ଭାଇ ଆସୁଛନ୍ତି, ସାନ ଭାଇଟା। ଆପଣ ସବୁ ବୁଲିବା
ଜାଗା ତ ଦେଖିପାରୁଥିବେ।
ଆସ ସାଙ୍ଗମାନେ, ଦେଖିବା, ଆସ ତଳ ପଟେ ବୁଲି ଆସିବା।
ରଞ୍ଜନ ଭାଇ ଯିଏକି ତାଙ୍କେ ସୁଟ୍ କରି ଦେଖୁଛନ୍ତି।
ଆସିବ ମାନେ ପୁରା ମାଇଣ୍ଡ ଫ୍ରେଶ ହେଇଯିବ, ବଢ଼ିଆ ଜାଗା ଏମିତି ହେଇଛି।
ସେ ତମକୁ ଦେଖାଉଛନ୍ତି କି ତମେ ଜାଗାଟା ଦେଖିଥାଅ କୋଉ ପରିକା।
ଲୋକେସନ୍ ବି ଅଛି, ଲୋକେସନ୍ ବି ଦେଇଦେବା, ଆସିକି ଫିଷ୍ଟ କରିପାରିବ। ଦେଖ ଜାଗା ପ୍ଲେସ୍ ପୁରା ଅଲଗା ପ୍ରକାର।
ଏଠି ସବୁ ଫଟୋ ଉଠାଉଛନ୍ତି ଇଏ ବି ଏପଟରୁ ବି। ଏଇଟା କି ମନ୍ଦିର?
ସେଟା ମନ୍ଦିର ରୋଷେଇ ଘର।
ରୋଷେଇ ଘର ମୁଁ ତ ଜାଣିନାହିଁ। ଏ ଭାଇମାନଙ୍କ ଘର ଏଇଠି ତ ଗଙ୍ଗାପୁର। ଆଉ ଇଏ ଆମେ ଆସିଥିଲୁ ଆଉ ସାଙ୍ଗ ଗ୍ରୁପ୍ ହେଇକି ଆଉ। ରାମେଶ୍ୱର ମନ୍ଦିରରୁ ସାଙ୍ଗମାନେ ଆମେ ବୁଲିକି ତ ଆସିଲୁ। ଏଇଠୁ ମୁଁ ଏଣ୍ଡ କରୁଛି, ରଖୁଛି, ବାଏ। ଆଉ
Bye bye, tata, see you. Ranjan ଭାଇ କି ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଭାଇକୁ ଉପରକୁ ଉଠାନ୍ତୁ।
ବାସ୍, ଏତିକି କହିକି ରଖୁଛି। ଜୟ ଜଗନ୍ନାଥ, ରଖୁଛି ଭାଇମାନେ।